ପବିତ୍ର ଶ୍ରାବଣ ମାସରେ ଭକ୍ତମାନେ ପାଦରେ ଚାଲି ଚାଲି ଜଳାଭିଷେକ କରୁଥିବା ବେଳେ ମହାଦେବଙ୍କ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବେଗୁନିଆ ଥାନା ଅଞ୍ଚଳରୁ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ତାଳତୁମ୍ବ ଗ୍ରାମରେ ଥିବା ପଶ୍ଚିମେଶ୍ୱରଙ୍କ ମନ୍ଦିରରୁ ଗତ ବିଳମ୍ବିତ ରାତିରେ ଚୋରି ହୋଇଥିବାର ଜଣାପଡ଼ିଛି। କେହି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ ଫାଟକ ଓ ମନ୍ଦିର କବାଟ ତାଲା ଭାଙ୍ଗି ବହୁ ସଂଖ୍ୟକ ଗରା, ଢାଳ, ପିତ୍ତଳ ନାଗମୂର୍ତ୍ତି, ଥାଳି, 12ଟି ଘଣ୍ଟି, ଦାନ ବାକ୍ସକୁ ଭାଙ୍ଗି ଟଙ୍କା ନେଇଯାଇଥିବା ଜଣାପଡ଼ିଛି। ଏହା ସହିତ ଆହୁରି ଅନେକ ମୂଲ୍ୟବାନ ଜିନିଷ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଆମ ପଶ୍ଚିମେଶ୍ୱରଙ୍କ ମନ୍ଦିରର କବାଟ ଭାଙ୍ଗିକି ତ ଗରା ଆଉ ଢାଳ 6-7ଟା, ପିତ୍ତଳ ଥାଳି ଆଉ ଦାନ ବାକ୍ସ ଭିତରେ ସବୁ ଥିଲା ଆଉ ବାହାରୁ ଘଣ୍ଟି ଏସବୁ ନେଇଯାଇଛନ୍ତି।
5ଟାରେ ଆସିଲା ବେଳକୁ କବାଟ ଖୋଲା ହେଇଛି ଆଉ ଭିତରେ ଜିନିଷ କିଛି ନାହିଁ। ଗରା, ଢାଳ, ଘଣ୍ଟି, ଥାଳି, ଦାନ ବାକ୍ସ ଏସବୁ, ଉପର ଘଣ୍ଟି ସବୁ କାଢ଼ିକି ନେଇଯାଇଛନ୍ତି। ଦାନ ବାକ୍ସ ପଡ଼ିଛି ଏଠି, ଗୋଟେ ଗଞ୍ଜେଇ ଚିହ୍ନ, ବିଡ଼ି ସବୁ ପଡ଼ିଛି।
ପାନ ମଣ୍ଡପରେ ଥୁଆ ହେଇଛି।
ଖବର ପାଇ ବେଗୁନିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।